ଜମୁଛି ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଜୀଉଙ୍କ ଶୈବପୀଠ ଚନ୍ଦନେଶ୍ୱର ମେଳାର ଚଡକ ଯାତ୍ରା ଏବଂ ଚଡକ ଯାତ୍ରାର ମୁଖ୍ୟ ପର୍ବ କୁହାଯାଉଥିବା କାମିନୀ ବିବାହ ଆଜି ଅନୁଷ୍ଠିତ ହେଉଛି। ସେଥିପାଇଁ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଛି ମନ୍ଦିର ପରିସରରେ। ଆସନ୍ତୁ ଏ ସମ୍ପର୍କିତ ଅପଡେଟ୍ ଜାଣିବା। ଆଜି ଦିନ ତମାମ ଶ୍ରଦ୍ଧାଳୁମାନେ ନୀଳ ପୋଖରୀରେ ସ୍ନାନ କରି ଚନ୍ଦନେଶ୍ୱର ଜୀଉଙ୍କୁ ଜଳାଭିଷେକ କରିବା ସହିତ ଅର୍ଘ୍ୟ ପ୍ରଦାନ କରିବେ। ଏଥିପାଇଁ ସେମାନେ ନିର୍ଜଳା ଉପବାସ ରହିବା ସହିତ ହବିଷାନ୍ନ ଭକ୍ଷଣ କରିଥାନ୍ତି। ନୀଳପର୍ବ ଓ ପାଟ ଉତ୍ସବ ମଧ୍ୟ ଏହି ଯାତ୍ରାର ଆଉ ଏକ ଆକର୍ଷଣ। ମହାପ୍ରଭୁଙ୍କ ଚଡ଼କ ପର୍ବକୁ ଦେଖିବା ପାଇଁ ଦେଶର କୋଣ ଅନୁକୋଣରୁ ଛୁଟିଛି ଲକ୍ଷାଧିକ ଭକ୍ତଙ୍କ ସୁଅ।
ଆଜି କାର୍ଯ୍ୟକ୍ରମ ଅଛି, ଆପଣଙ୍କର ଧାରା ବିବରଣୀ ଚାଲିବ। ଠିକ୍ 4 ଘଟିକା ସମୟରେ ଆମର ବିଜ୍ଞ ବ୍ୟକ୍ତିମାନେ ଆସିଛନ୍ତି ବାବାଙ୍କ ଉପରେ ଧାରା।
ହରିବୋଲ ଧ୍ୱନି, ଶୈବ ନୃତ୍ୟ ଆଉ ଜଳାଭିଷେକ, ଅର୍ଘ୍ୟ ପ୍ରଦାନ ପରେ ଶିବଙ୍କର ଆଶିଷ ବା କରୁଣା ପ୍ରାପ୍ତ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ଗତ ଏପ୍ରିଲ 3ରୁ ଆରମ୍ଭ ହୋଇଥିବା ଏହି ପର୍ବ ଆସନ୍ତାକାଲି ସରିବ। ଆଜି କାମିନୀ ବିବାହ ଅନୁଷ୍ଠିତ ହେଉଛି, ସେଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ରହିଛି। ଆପଣ ଏ ଯେଉଁ ଚିତ୍ରରୁ ଅନୁମାନ କରିପାରୁଥିବେ, ଦେଶର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ସୁଅ ଆଜି ଛୁଟିଛି ଏବଂ ଚଡ଼କ ଯାତ୍ରାର ମୁଖ୍ୟ ପର୍ବ ଯାହା କୁହାଯାଇଥାଏ କାମିନୀ ବିବାହ, ତାହା ଯେହେତୁ ଆଜି ଅନୁଷ୍ଠିତ ହେଉଛି, ସେଥିପାଇଁ ଭିଡ଼ ଟିକେ ଅଧିକ ପରିଲକ୍ଷିତ ହୋଇଛି। ଆଜି ଦିନ ତମାମ ଶ୍ରଦ୍ଧାଳୁମାନେ ନୀଳ ପୋଖରୀରେ ସ୍ନାନ କରିବେ, ଚନ୍ଦନେଶ୍ୱର ଜୀଉଙ୍କୁ ଜଳାଭିଷେକ କରିବା ସହିତ ଅର୍ଘ୍ୟ ମଧ୍ୟ ପ୍ରଦାନ କରିବେ ଏବଂ ଏଥିପାଇଁ ସେମାନେ ନିର୍ଜଳା ଉପବାସ ରହିଛନ୍ତି ଏବଂ ହବିଷାନ୍ନ ଭକ୍ଷଣ କରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଚିତ୍ରରୁ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ଶ୍ରଦ୍ଧାଳୁମାନେ ଏକାଠି ହୋଇଛନ୍ତି। ଏ ଉତ୍ସାହ, ଏ ଉଦ୍ଦୀପନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଇଏ କେବଳ ଗୋଟିଏ ସ୍ଥାନରୁ ନୁହେଁ, ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଏକାଠି ହୋଇଛନ୍ତି, ଜଳାଭିଷେକ କରୁଛନ୍ତି, ପ୍ରଭୁଙ୍କୁ ଆରାଧ୍ୟ କରୁଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମର ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାୟକ।
ଆଜି ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଆଜି ତାଙ୍କ ନୀଳ ପର୍ବ ପାଳନ କରାଯାଉଛି, ତା ସହିତ କାମିନୀ ବିବାହ। ଅତୀତରେ କାମିନୀ ବିବାହ, ନୀଳ ପର୍ବ ଦୁଇ ଦିନରେ ପାଳନ କରାଯାଉଥିଲା, କିନ୍ତୁ ଚଳିତ ବର୍ଷ ତାଙ୍କର ତିଥି ଆଉ ନକ୍ଷତ୍ରକୁ ଦେଖି ସେମାନେ ଗୋଟିଏ ଦିନରେ ପାଳନ କରୁଛନ୍ତି। ଆଉ ଆସନ୍ତାକାଲି ତାଙ୍କର 13ତମ ଦିବସ, ଯେଉଁଟାକି ପାଟ ପର୍ବ ଅନ୍ତିମ ଦିବସ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ ଯେଉଁ ନୀଳ ପୋଖରୀରେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ସ୍ନାନ କରୁଛନ୍ତି। ସେମାନେ ମୁଣ୍ଡନ, ଯେଉଁମାନେ ଲଣ୍ଡା ହେଇଛନ୍ତି, ମୁଣ୍ଡନ ହେଇଛନ୍ତି, ସେମାନେ ମଧ୍ୟ ସ୍ନାନ କରୁଛନ୍ତି। ତା ସହିତ ଯେଉଁ ତମ୍ଭି କାଠ ଦେଖନ୍ତୁ, କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ କିଭଳି ଭାବରେ ତମ୍ଭି କାଠକୁ ଶ୍ରଦ୍ଧାଳୁମାନେ କାନ୍ଧରେ ଧରିଛନ୍ତି, ମନ୍ଦିର ବେଢ଼ା ଚାରିପଟେ ପରିକ୍ରମା କରୁଛନ୍ତି, ତା ସହିତ ତାଙ୍କୁ ଆଣିକି ନୀଳ ପୋଖରୀରେ ମଧ୍ୟ ପକାଉଛନ୍ତି। ଏ ତମ୍ଭି କାଠକୁ ସ୍ପର୍ଶ କଲେ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଏପଟେ ଦେଖନ୍ତୁ, ପୁରୁଷମାନେ ଗୋଟେ ତମ୍ବି କାଠ ଧରିଛନ୍ତି, ଆଉ ଅପରପକ୍ଷରେ ଦେଖନ୍ତୁ ପୁରୁଷ ମହିଳା ଉଭୟ ଗୋଟେ ତମ୍ବି କାଠକୁ ଧରିଛନ୍ତି। ଗୋଟେ ତମ୍ବି କାଠ ହେଉଛି ପ୍ରଭୁ ଶିବଙ୍କର, ଆଉ ଗୋଟେ ତମ୍ବି କାଠ ହେଉଛନ୍ତି ମା ପାର୍ବତୀଙ୍କର। ଏଇଟା 100 ବର୍ଷ ପରେ ଏ ତମ୍ବି କାଠ ଚଳିତ ବର୍ଷ ପରିବର୍ତ୍ତନ କରାଯାଉଛି। ଏ ତମ୍ବି କାଠ ବୋଧହୁଏ ଆସିଛି ରାଇବଣିଆର ରୁ ଆସିଛି, ଏ ତମ୍ବି କାଠ ଆସିଛି। ଆମ ସହିତ ଅଛନ୍ତି ଆମ ସହଯୋଗୀ ଗଣେଶ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଇଏ ଯେଉଁ ଚନ୍ଦନେଶ୍ୱର ପୀଠ, ଯେଉଁ ଆପଣଙ୍କର ଭୋଗରାଇ ବ୍ଲକରେ ଏ ଯେଉଁ ଚନ୍ଦନେଶ୍ୱର ମନ୍ଦିରର ଆଖପାଖ ଗାଁ ମାନଙ୍କରେ ଏକ ମାସ ହେଲା ମାନେ ନିରାମିଷ ଭୋଗ ମାନେ ଭୋଜନ ହୁଏ। ଏପରିକି ଏଙ୍କ ମାନେ ହାଟରେ, ମାର୍କେଟରେ ବି ମଧ୍ୟ ଆମିଷ ବିକ୍ରି ହୁଏ ନାହିଁ। ଯେ ମାନେ ଗୋଟେ ମାସ, ଚୈତ୍ର ମାସ ସାରା ଏମାନେ ଏମିତି ମାନେ ତାଙ୍କର ଗୋଟେ ଆଧ୍ୟାତ୍ମିକ ପରିବେଶ ଥାଏ। ଆମେ କଥା ହେବା, ଯେହେତୁ ଏଠିକାର ଲୋକାଲ ଲୋକ, ଯେ ସ୍ଥାନୀୟ ଲୋକ ହେଉଛନ୍ତି ଗଣେଶ, ସେ କ'ଣ ତାଙ୍କ ବିଷୟରେ ପ୍ରତିକ୍ରିୟା ନେବା। ସେ ବାବା ଚନ୍ଦନେଶ୍ୱରଙ୍କ ବିଷୟରେ କ'ଣ କହୁଛନ୍ତି। ଏଇ ଯେଉଁ କାମିନୀ ବିବାହ ହେଉଛି ଚୈତ୍ର ମାସରେ ଦେବ ତାଙ୍କର ବିବାହ, କାରଣ ଚୈତ୍ର ମାସରେ ନା ମାନେ ମାନବଙ୍କର ବିବାହ ହୁଏ ନା ଦେବାଦେବୀଙ୍କର ବିବାହ ହୁଏ। ଏଠି କାହିଁକି ଏମିତି ଚୈତ୍ର ମାସରେ ଏମିତି ବିବାହ ହେଉଛି? ଆଉ ଏଇ ଚୈତ୍ର ମାସ ପାଇଁ କ'ଣ ଏ ଚନ୍ଦନେଶ୍ୱରଙ୍କର ଚଡ଼କ ମେଳା ହେଉଛି କି?
ମୁଁ କହିବି ଇଏ ହେଉଛି ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ଚଡ଼କ ମେଳା। ପୁରୀର ରଥଯାତ୍ରା ପରେ ଇଏ ହେଉଛି ଦ୍ୱିତୀୟ ବୃହତ୍ତମ ମେଳା। ଏଠି ଆଜି ଭକ୍ତ ଏବଂ ଭଗବାନଙ୍କର ହେଉଛି ମହାମିଳନ। ଆଜି ମହାନୀଳ ପର୍ବ ଏବଂ କାମିନୀ ବିବାହ। କାମିନୀ ନାମକ ଜଣେ ଯେ ରାକ୍ଷସ, ସେ ଶିବଙ୍କୁ ଆରାଧନା କରିଥିଲେ ଏବଂ ତାଙ୍କର ତପସ୍ୟାରେ ଶିବ ବି ହେଇଥିଲେ। ଯେତେବେଳେ କାମିନୀ ବିବାହର ପାଟ ପର୍ବରେ ଯେଉଁମାନେ କାମିନୀ ବିବାହରେ ଆସନ୍ତି, ସେତେବେଳେ ଦୁର୍ଗା ଘର କବାଟ ଖେଳି ଦିଅନ୍ତି ଏବଂ ବହୁ ମାନସିକ କଲା ପରେ ପୂଜା ପର୍ବଣ ପରେ ଖୋଲନ୍ତି।
ସେଇ ରୀତିନୀତିରେ ତ ହେଉଛି।
ଗଲା ହେଉଛି।
ବର୍ତ୍ତମାନ ଦେଖନ୍ତୁ, ଯାହା ଜିଲ୍ଲା ପ୍ରଶାସନର ସୂଚନା ଥିଲା, ଜିଲ୍ଲା ପ୍ରଶାସନ ଯାହା ଆମକୁ ସୂଚନା ଦେଉଥିଲେ, ଚଳିତ ଥର 80,000ରୁ ଲକ୍ଷେ ଭକ୍ତ ଆସିଛନ୍ତି। ଆଉ ଆସନ୍ତାକାଲି ଯେଉଁ ପାଟ ପର୍ବ, ପାଟ ପର୍ବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଥର ପୋଲିସ ଆରେଞ୍ଜମେଣ୍ଟ 31 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି। ଆମେ ଟିକେ ତଳକୁ ଯିବା ଗଣେଶ, ଦେଖିବା ଯେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା, କାହିଁକି ସେମାନେ ଲଣ୍ଡା ହେଉଛନ୍ତି, କ'ଣ ମାନସିକ ରଖୁଛନ୍ତି, ମାନସିକ ରଖିବା ପାଇଁ ସେମାନେ ଆସିଛନ୍ତି ନା କାହାର ମାନସିକ ପୂରଣ ହେଲା ପରେ ସେମାନେ ଏଠିକି ଆସିଛନ୍ତି, ତାର ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କ ପାଖରେ ଯାହା ସୂଚନା ରହୁଛି ଯେ ଏଇ ଯେଉଁ ଭକ୍ତମାନେ ଏକାଠି ହେଉଛନ୍ତି, ସେମାନଙ୍କର କ'ଣ ମାନସିକ ଥାଏ ନା ମାନସିକ ପୂରଣ ହେଲା ପରେ ଆସୁଛନ୍ତି? ଯଦି ଲଣ୍ଡା ହେଉଛନ୍ତି ଯେ କେଉଁମାନେ?
ନା, ଯେଉଁମାନେ ଅଛନ୍ତି, ମେନ୍ ହେଉଛି ଏ ଯେଉଁ ଜଳଯନ୍ତ୍ର ଭାବରେ ପରିଚିତ, ଇଏ ହେଉଛି ଯେଉଁ ଶିବ। ସବୁ ଜାଗାରେ ଆମେ ଦେଖିବା, ଯଦି ଓଡ଼ିଶାର ଦେଖିବା ଲିଙ୍ଗରାଜ ମନ୍ଦିର ହେଉ କି କୌଣସି ଶିବ ମନ୍ଦିର ହେଉ, ଇଏ ହେଉଛି ଚନ୍ଦନେଶ୍ୱର ବାବା, ଇଏ ଜଳଯନ୍ତ୍ର ଭାବରେ ପରିଚିତ। ଇଏ ଜଳ, ୟାଙ୍କର ଲିଙ୍ଗ ଦେଖାଯାଇ ନାହିଁ। ତେଣୁ ଏଠି ଯିଏ ଯାହାର ମାନସିକ କରନ୍ତି, ମାନସିକ ପୂର୍ଣ୍ଣ ହୁଏ। ତେଣୁ କେତେ ଜଣ ଅଛନ୍ତି ମାନସିକ ପାଇଁ ଆସନ୍ତି ଏବଂ ମାନସିକ ପୂର୍ଣ୍ଣ ହେଲା ପରେ ଭଗବାନଙ୍କୁ, ବାବା ଚନ୍ଦନେଶ୍ୱରଙ୍କୁ ଶାନ୍ତି କରିବା ପାଇଁ ସେମାନେ ପଇତା ଧାରଣ କରନ୍ତି। ଏବଂ ବିଶେଷ କରି ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ରରୁ ଆସନ୍ତି ଏଠି ଉପବୀତଧାରୀମାନେ। କିନ୍ତୁ ରହିଛି ଗୋଟେ ଅନନ୍ୟ ରହସ୍ୟ ଯେ କୌଣସି ଦେବାଦେବୀ ପୀଠରେ ନାହିଁ, କେବଳ ଏଠି ରହୁଛି। ଯେଉଁ ଅଧିଆ ପଡ଼ନ୍ତି, କେଉଁମାନଙ୍କର ପିଲା ହେଇନାହିଁ, କାହାର ସ୍ୱାମୀ ଛଡ଼ା ହେଇଛନ୍ତି କି କାହାର ପୁତ୍ର ପାଠ ପଢ଼ୁନାହିଁ କି କୌଣସି ମାନସିକ ଥାନ୍ତି, ସେମାନେ ଉପବୀତ ଧାରଣ ଅଧିଆ ପଡ଼ନ୍ତି। ଅଧିଆ ପଡ଼ିଲା ପରେ ମାନସିକ ପୂରଣ ହେଲା ପରେ ଶିବଙ୍କର ଆଶୀର୍ବାଦ ପାଇଲା ପରେ ସେମାନେ ଯାଆନ୍ତି ଏଠୁ।
ଆସନ୍ତାକାଲି ଯେଉଁ ପର୍ବ ପାଳନ କରାଯିବ, ଯେଉଁଟାକି ଆମର କହୁଛନ୍ତି ଉଡ଼ା ପର୍ବ, ସେ ଯେଉଁ କଣ୍ଟା ଯେଉଁ ସବୁ ମାନେ ଦେହରେ ଫୋଡ଼ି ଦିଅନ୍ତି, ସେ କଣ୍ଟା ଫୋଡ଼ିଲେ ମଧ୍ୟ ରକ୍ତ ବାହାରିବ ନାହିଁ। ଏ ମାନେ ଏଠି ଗୋଟେ ଅଛି ଯେଉଁଟାକି ଆସନ୍ତାକାଲି ଆମେ ସେଟାକୁ ଦେଖେଇବା। ଏଇ ଯେଉଁମାନେ ସବୁ ବସିଛନ୍ତି, ଏଇଟା କ'ଣ? ଏଇ ଯେଉଁମାନେ ସବୁ ବସିଛନ୍ତି ଲାଇନ୍ ହେଇକି?
ତାଙ୍କର ଆଜି ଯେଉଁ ମହାନୀଳ ପର୍ବ ଯେଉଁ ଚାଲିଛି, ସେଥିରେ ଯେଉଁ ଭକ୍ତମାନେ ଅଛନ୍ତି, ତାମାନେ ଶ୍ରଦ୍ଧାଳୁମାନେ, ଯେହେତୁ ମହାନୀଳ ପର୍ବରେ ଭକ୍ତମାନେ ସେମାନେ ଆସିବେ, ଯେଉଁ ଚୈତ୍ର ମାସ ଯେଉଁ ଗୋଟିଏ ମାସ ଏମାନେ ନିର୍ଜଳା ଉପବାସ ରହି ଯେଉଁ ସେମାନେ ଭଗବାନଙ୍କୁ ଭକ୍ତି କରିଥାନ୍ତି, ତାହାର ଆଜି ଶେଷ ଦିନ। ସେମାନେ ଆଜି ନିର୍ଜଳା ଉପବାସ ରହିକି, ହଁ, ଶିବ ପୂଜା କରିସାରିଲା ପରେ ସେମାନେ ପଞ୍ଚାମୃତ ଗ୍ରହଣ କଲା ପରେ ସେମାନେ ପାଇବେ।
ହଁ, ଆମେ ଟିକେ ନେବା ନନାଙ୍କ ପ୍ରତିକ୍ରିୟା ଟିକେ ନେବା ଯେ କ'ଣ ଟିକେ ପୂଜାର ରୀତିନୀତି ଟିକେ କହିଲେ, ଏଠି କ'ଣ କରୁଛନ୍ତି ଭକ୍ତମାନେ ଆସିକି?
ଏଠି ଭକ୍ତମାନେ ଆସିକି ବାବାଙ୍କ ପାଖର ଆପଣଙ୍କର ଯେଉଁ ପଇତା ମାନସିକ ଅଛି ସେମାନେ ଉତରି ଦେଉଛନ୍ତି। ହଁ, ସେମାନେ ଉତ୍ସର୍ଗ କରିକି ସେମାନେ ପୂଜା ଅର୍ଘା କରୁଛନ୍ତି।
ଠିକ ଅଛି, ଦେଖନ୍ତୁ ମାନେ ସେମାନଙ୍କର ଯାହା ମାନେ ରୀତିନୀତି ଅଛି, ଯେଉଁମାନେ ମାନସିକ ରଖିଥାନ୍ତି ସେଇ ଅନୁସାରେ ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଟିକେ କହିବେ ଭଉଣୀ, ଆପଣଙ୍କୁ ଓଡ଼ିଆ କହିପାରିବେ? ଓଡ଼ିଆ। ଦେଖନ୍ତୁ, ଏଠି ସାଧାରଣତଃ ମାନେ ବଙ୍ଗୀୟ ମାନେ ଶ୍ରଦ୍ଧାଳୁ ଟିକେ ଅଧିକ। ଟିକେ କ'ଣ କହିବେ, ଆଜି ଯେମିତି 3 ବର୍ଷ ପରେ ହେଉଛି, ଏଥର କେମିତି ଅଛି ମାହୋଲ, କେମିତି ରହିଛି?
হ্যাঁ, আজকে 3 বছর পরে অনুষ্ঠান হচ্ছে, প্রচুর লোকজন মেলায়, অবৈধ লোক, সেই জন্য মেলা কমিটিকে আমি।
ଠିକ ଅଛି। ହଁ, ମାନେ ଏଠି ବିହାର, ଓଡ଼ିଶା ଆଉ ପଶ୍ଚିମବଙ୍ଗ ତିନୋଟି ରାଜ୍ୟର ଶ୍ରଦ୍ଧାଳୁ ଏଠିକି ଆସିଥାନ୍ତି। ଆଉ ବିଶେଷ କରି ଆମେ କହିପାରିବା, ଯେହେତୁ ଏଇଟା ପଶ୍ଚିମବଙ୍ଗର ପାଖ, ବେଶୀ ବଙ୍ଗୀୟ ଶ୍ରଦ୍ଧାଳୁ ବେଶୀ ଆସିଥାନ୍ତି। ତାଙ୍କର ଯାହା ମାନେ ମାନସିକ ଥାଏ, ସେଇ ମାନସିକ ଅନୁସାରେ। ଆଉ ଯଦି ଆମେ କହିପାରିବା, ଏଥର ମାନେ ପୂର୍ବ ବର୍ଷମାନଙ୍କ ଅପେକ୍ଷା 3 ବର୍ଷ ପରେ କୋଭିଡ଼ କଟକଣା ପରେ ଏଥର ପାଳନ କରାଯାଉଛି। କିନ୍ତୁ 3 ବର୍ଷ ପୂର୍ବ କଥା ଯଦି କହିବା, 3 ବର୍ଷ ପୂର୍ବରୁ ଯେତେ ସଂଖ୍ୟକ ଶ୍ରଦ୍ଧାଳୁ ଏଠି ଏକାଠି ହୁଅନ୍ତି, ଏଥର କିନ୍ତୁ ସେଇ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିନାହାନ୍ତି। ଯାହା ଆଶା କରାଯାଉଥିଲା 4 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ହେବେ, କିନ୍ତୁ ଏଥର ଲକ୍ଷାଧିକ, ଲକ୍ଷରୁ ଲକ୍ଷେ 20 ଭିତରେ ହେବେ ବୋଲି ଯାହା ମାନେ ଆଶା କରାଯାଉଛି ଆସନ୍ତାକାଲି ଅନ୍ତିମ ଦିବସ ପାଟ ପର୍ବରେ। ଚନ୍ଦନେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ଗଣେଶ ସର୍ବେଶ୍ୱରନାଥ, ନ୍ୟୁଜ୍ 7।
ଚନ୍ଦନେଶ୍ୱର ଜୀଉଙ୍କ ଚଡକ ଯାତ୍ରାର ସ୍ୱାତନ୍ତ୍ର କ'ଣ ରହିଛି, ମହତ୍ତ୍ୱ କ'ଣ ରହିଛି, ସେ ସମ୍ପର୍କରେ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ମାନସିକଧାରୀମାନେ କେମିତି ଆସି ପହଞ୍ଚୁଛନ୍ତି ଏବଂ ଆଜିର ଦିନର ବି ବିଶେଷତ୍ୱ ରହିଛି, କାହିଁକିନା ଆଜି ହେଉଛି କାମିନୀ ବିବାହ, ଆସନ୍ତାକାଲି ବି ଏହି ପର୍ବ ପାଳନ କରାଯିବ ଏବଂ ଏଇ କେବଳ ଗୋଟିଏ ଜାଗାରେ ନୁହେଁ, ରାଜ୍ୟର କୋଣ ଅନୁକୋଣରୁ ଏବଂ ଦେଶର କୋଣ ଅନୁକୋଣରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।